ଦେଖି ଦିଶଇ ଇନ୍ଦ୍ର ନୀଳ
ମାଟି ଆଳୁ ଆମେ ସାରୁକୁ ମାଟି ଆଳୁ।
କୋଳେ ବସାଇ ମାୟାବତୀ।
ଲାଷ୍ଟ ଖାଉଛନ୍ତି। Thank you, thank you.
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଆସିଗଲି ଏବେ ଶାଶୁଘରୁ ବାପ ଘରକୁ ଆସି ପହଞ୍ଚିଗଲି। ତ ଆଜି ଆମର ହେଉଛି ଯେମିତି କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ମୁଁ ଯେମିତି କହିଥିଲି ବି ଆଗ ବ୍ଲଗ୍ରେ, ପୁରା ମାସ ଯାକ ଏଇନା ସମସ୍ତେ କିଏ କିଏ ଭୋଜି ସବୁ ଦିଅନ୍ତି, ଟୋଟାଲି ମାସ ଯାକ 30 ଦିନ ଯାକ। ତ ସେମିତି ଆଜି ହେଉଛି ଆମ ପାଳି ଅଛି, ଯେଉଁଟାକି ଆମର ଭୋଜୀ ଆଜି ଦିଆହେବ। ଆଜି ଭୋଜି ଦିଆହେବ, ବାବୁନୁ ମାମୁଁ ଘରେ ଆଜି ଭୋଜି ଖାଇବେ। ତ ମନ୍ଦିରରେ ଆଜି ଆମର ଭୋଜି ଅଛି। ତ ଆଜି କେମିତି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ ଆଜି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟସରେ କହିବେ। ଆଉ ଭଲ ଲାଗିଲେ କୁନ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଆପଣଙ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଅଛି ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପହଞ୍ଚି। ତ ଆମର ମ୍ୟାଡ଼ାମ୍ ଭୁବନେଶ୍ୱରରୁ ଆସିକି ଖାଇଲେ ଦହି ପଖାଳ ଆଉ ଶାଗ ବସିକି ଖାଉଛନ୍ତି, ପୁରା ୟମି ଟେଷ୍ଟ। ଆଉ ଆମେ ଦହି ପଖାଳ ଦେଖିବୁ କିନ୍ତୁ ଖାଇପାରିବୁନୁ। ହଁ, କ'ଣ କହୁଛ କୁହ ଭାଉଜ? କ'ଣ ଆମର ଭୋଜିରେ ସବୁ ଆମେ କଟାକଟି କରି ବଜାଇଛୁ ନାଇଁ କି? ଇଆଡ଼େ ଖାଇବୁ। ଆମର ଏବେ ଚାଲିଛି ଶାଗପୋଡ଼ା ଆଉ ଯିବା, ଆମର ଯୋଉଠି ଭୋଜି ହଉଛି ଟିକେ ଭିଡ଼ିଓ ଆସିଲା ବେଳକୁ ଆମେ ଖାଇଦେବା। ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆମର କେମିତି ଆଜି କଣ ଭୋଜି ହଉଛି। ହଁ, ଆମର କାଟୁଛନ୍ତି ମା କଣ ଏଇଟା? ଇଏ କଣ? ମାଟି ଆଳୁ, ମାଟି ଆଳୁ। ଆମେ ସାରୁକୁ ସେ ମାଟି ଆଳୁ। ଏଠି ଆମର ଚାଲିଛି ଏବେ। ଆଉ ବାୟାଣୀ ଖାଲି ୟାର କିଛି କାମ ନାହିଁ, ଖାଲି କଖାରୁ ଇଏ ସବୁ। ସେଠି ଆମର ଚାଲିଛି ଆମ୍ବୁଲ। ତ ହାଇ ଫ୍ରେଣ୍ଡସ୍, ତ ଏବେ ଆମର ସବୁ ମନ୍ଦିରକୁ ପରିବା କଟା ହେଇକି ଆସିଗଲା, ଆମେ ସବୁ ନେଇ ଆଗରୁ ପଳେଇ ଆସିଲୁ।
ସମ୍ବର କହେ ଧନ ପ୍ରହାର କରେ ବଜ୍ର ପ୍ରହାର ହୋଇଗଲା।
ତ ଏବେ ଚାଲନ୍ତୁ ମୁଁ ମନ୍ଦିର ଦେଖେଇଉଛି, ଆମର ଭଗବତୀ ମନ୍ଦୀର। ଏଇ ମନ୍ଦିରରେ ହିଁ ଆମର ଏବେ ରୋଷେଇ ହେବ ଆଉ ରାତିରେ ସବୁ ଖିଆପିଆ ହେବ।
ରୋଷେଇ ଲୋଚନ ପ୍ରାୟ ଦେଖିଲା କୃଷ୍ଣରେ ଉଠି ସାରିଲା ମହାରାଣୀ ଯେସହି ଭୟ ଭରି କୃଷ୍ଣ ନନ୍ଦନ ବଦଳିଲେ ମୁଖ ବୁଲାଇ କଥା ନିଜ ଖଡ଼ଗ କରେ ଧରି ପ୍ରଦ୍ୟୁମ୍ନ ଗଗନେ ସଞ୍ଚରି ସମ୍ବର ଶିର ବାମ କରେ ଧରି କାଟିଲା କୋପ ଭରେ ମୁଣ୍ଡ ପଡ଼ିଲା ଭୂମି ତଳେ ସୁନ୍ଦର କିରୀଟ କୁଣ୍ଡଳେ।
ମୁଁ ଆପଣଙ୍କୁ ସେୟାର କରିବି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ମୁଁ ମନ୍ଦିର ବୁଲେଇକି ଟୋଟାଲି ଆପଣଙ୍କୁ ଦେଖାଉଛି ଆମ ମନ୍ଦିର କେମିତି, ଗାଁର ମନ୍ଦିର ଭଗବତୀ ମନ୍ଦିର। ଆସନ୍ତୁ ଦେଖିବା। ଏବେ ଆସନ୍ତୁ ଟୋଟାଲ।
ସମ୍ବର ପ୍ରାୟ ଦାଢ଼ି ମୁଖେ ଦେଖନ୍ତି ସ୍ୱର୍ଗ ଦେବ ଲୋକେ ଆନନ୍ଦେ କୁସୁମ ବରସି କାମ ବିଜୟ ପରସନ୍ତି। ଅସୁର ମାୟା କୃଷ୍ଣ ବଳ ସୁବର୍ଣ୍ଣ ରଥ ବିଜୟ କଲା କୋଳେ ବସାଇ ମାୟାବତୀ ବେଗେ ଚଳିଲା ଦ୍ୱାରାବତୀ। ଗଗନ ମାର୍ଗେ କୃଷ୍ଣ ପରେ ବିମାନେ ପଡ଼ିଲା ଭିତରେ ବିଜୁଳି ସଙ୍ଗେ ମେଘ ଯେନେ ଦେଖି ଚକିତ ସର୍ବଜନେ କୃଷ୍ଣ ଭୁବନ ଯେତେ ନାରୀ ରୁକ୍ମଣୀ ଦେବୀ ଆଦି କରି ଅପୂର୍ବ କୃଷ୍ଣର ନନ୍ଦନ ଚାହାନ୍ତେ ନିଶ୍ଚଳ ନୟନ।
ଏଠି ଟୋଟାଲି ଆମର ଏଇଠି ହିଁ ଖିଆପିଆ ହବ।
ନୀଳ ଜୀମୂତ ପ୍ରାୟ ଦେଇ ପିଣ୍ଡ ବସନ ବିରାଜଇ ପଦ୍ମାଲୋଚନ ଦୀର୍ଘ ବାହୁ ବୋଲନ୍ତି ମହିଳା ଏକ ଅଳପ ହାସ୍ୟ ମୁଖେ ଜୟ ରୂପେ କାମିନୀ ମନମୋହେ।
ପଳେଇବା ପଳେଇବା।
ନୀଳ କୁନ୍ଦଳ ଭୃଙ୍ଗ ତେଜ ସୁନ୍ଦର ପଦ୍ମ ମୁଖ ଧରେ କୃଷ୍ଣର ପ୍ରାୟ ତାକୁ ମଣି ସମ୍ଭ୍ରମେ ଉଠିଲେ ତରୁଣୀ। ପୁଣି କ୍ଷଣକ ଶିରେ ଚାହିଁ ଜାଣିଲେ କୃଷ୍ଣ ଏ ନୁହଁ। ପୁଣି ମିଳିଲେ ତାର ପାଶେ ନିଶ୍ଚୟ ଜାଣିବାର ଆସେ। ଆନନ୍ଦେ ତାର ମୁଖ ଚାହିଁ ମଗନେ ମନ ନବଇ। କାମିନୀ ରତ୍ନ ତାର କୋଳେ ଦେଖ କାମିନୀ ପାଶେ ଗଲେ। ରୁକ୍ମଣୀ ସୁତ ନାହିଁ ବିତର୍କ ମନେ ବିଚାର ଏକ। କୃଷ୍ଣର ଚିହ୍ନ ଏହା ଦେଖି ଦିଶ ଇନ୍ଦ୍ର ନୀଳ ପ୍ରାୟ ଆନନ୍ଦେ ହରି ହରି ବୋଲ। କେଉଁ ଯୁବତୀ ଗର୍ଭେ ଥିଲା ଅପୂର୍ବ କାହୁଁ ଏ ଅଇଲା।
ଯୁବତୀ ଅଛୁ ଏହା କଣେ ଲଭିଲେ ପୂର୍ବ ତପବଳେ ମୋର ବାଳକ ନଷ୍ଟ ଗଲା ଜୁତିକା ଘରକୁ ହୋଇଲା ମାନେ ସୁନ୍ଦର ହାସ୍ୟ ହରିଲୋକରେ ସେ ପୁତ୍ର ହୋଇ ଏବେ ଯାହା ଭାଇ ମୁହିଁ ଘରେ ମୋ ଚିତେ ସ୍ନେହ ଏହା ଚାହିଁ ବାମ ନୟନ ନପୁର ଆନନ୍ଦେ ହରି ହରି ବୋଲ। ପୁଲକି କମ୍ପେ ବାମ ଭୁଜ ଏହାର ଦେହେ କୃଷ୍ଣ ତେଜ ରୁକ୍ମଣୀ ଏମନ୍ତ ବିଚାରୀ ବିଜୟ କଲେ ନରହରି। ଦେବକୀ ବସୁଦେବ ସଙ୍ଗେ କୃଷ୍ଣ ମିଳିଲେ ସୁତ ସକଳ କହିଲେ ନାରଦ। ଶୁଣି ନାରଦ ମୁଖବାଣୀ ଗୋବିନ୍ଦ ପୁରେ ପାଟଣୀ ତରୁଣ ବାଳ ବୃଦ୍ଧ କନ୍ୟା ଉତ୍ସବ କଲେ ନାନା ରଙ୍ଗେ। ଦେଖ ରୁକ୍ମିଣୀ ପୁଣ୍ୟ ରାଜି ଯମର ଘର ପୁତ୍ର ଆଜି ମହିଳା ଦ୍ୱାରକା ଭୁବନ ପାଳ ତରୁଣ ବୃଦ୍ଧ କୋଳେ କାମିନୀ ସୁକୁମାରୀ ରୂପେ ଭୁବନ
ତ ଇଏ ଆମର ଅଛି ରୋଷେଇ ଶାଳ। ଆମର ଏଠି ଯେତିକ ଭୋଜି ହେଉଛି, ଇଏ ହେଉଛି ରୋଷେଇ ଘର।
ଯଦୁ
ଏପଟେ ଆମର ଅଛି ମନ୍ଦିର ପଛପଟ ଏଇଟା ଦୃଶ୍ୟ।
କୃପାଙ୍କ
ଏଇଟା ଆମର ଅଛି ଟ୍ୟୁବୱେଲ୍, ମନ୍ଦିର ଟ୍ୟୁବୱେଲ୍।
କଲେ
ଏପଟ ପଛପଟ ଦୃଶ୍ୟ।
ରୁକ୍ମଣୀ ପୁତ୍ର ଧରି କୋଳେ ଚୁମ୍ବା ଦେଲେ
ଆମର ଜଟିଆ ସବୁ ବୋଇ ବାଇକି ଆଣୁଛନ୍ତି ଏଇଠି।
ନଗରେ ଯେତେ ନାରୀ ଶୁଣି ଆନନ୍ଦ କଲେ କଥା ବିଚାର ଜଗନ୍ନାଥ ରୁକ୍ମଣୀ ପ୍ରାବତ ସୁଜନେ ଶୁଣ ଦୁତି ପଥେ ମାୟାରୁ ତରିବ କେମନ୍ତେ ଆନନ୍ଦେ ହରି ହରି ବୋଲ।
ତ ଏତିକ ଆମର ଏଇନା ବୁଆ ବୋହି ହେଇକି ଆସିଲା, ଆମେ ଯୋଉଟା କାଟୁଥିଲୁ। ଇଏ ଆମର ସବୁ ଏପଟ ଅଛି ସବୁ ରୋଷେଇ ଜିନିଷ, ଆମର ହାଣ୍ଡି ଫାଣ୍ଡି କଡ଼େଇ ସବୁ ଥୁଆ ହେଇଛି। ଏପଟେ ଆମର ଚୁଲା ଅଛି, ଯୋଉଠି ଆମର ଏଇ ଚୁଲିରେ ସବୁ ଏଇନା ରୋଷେଇ ହେଉଛି।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପ୍ରାଚୀନ ଦଶମ ସ୍କନ୍ଧେ ସମ୍ରାଟ
ପ୍ରତ୍ୟେକ ମାସ ମାସ ଯାକ ଯେତିକି ଟୋଟାଲି ଏଇନା ରୋଷେଇ ଏଇ ସବୁ ଚୁଲିରେ ହୁଏ।
ନାମ କୃଷ୍ଣ
ଫଙ୍କସନ୍ ଭଗତି ଆମ ପଡ଼ିଆରେ ଯାହା ବି ହୁଏ, ଏଇ ସବୁ ଏଇଠି ହୁଏ।
ଷଷ୍ଠୀତମ ଅଧ୍ୟାୟ।
ଆଉ ଏଇଟା ଆମର ସବୁ ହେଉଛି ଅନ୍ନପ୍ରସାଦ ଟାଇମି।
ଭବାନୀ ଜାମ୍ବବତୀ ବେନି କନ୍ୟାଙ୍କୁ ଯଦୁପତି ଯେମନ୍ତେ ବିବାହ ହୋଇଲେ ବର୍ଣ୍ଣନ ସେଠି ଅଧ୍ୟାୟୀ ଯମରାଜ କହନ୍ତି ଯୁଗ ମହାମୁନି ଯମରାଜର ଚୂଡ଼ାମଣି ଯଦୁ ନଗରେ ସତ୍ରାଜିତ କୃଷ୍ଣରେ କରି ଗ୍ରହତି ନିଜ ଦୁହିତା ସତ୍ୟ ଭାମା ବନ୍ଦେ ବ୍ରହ୍ମରାଜ
ଟୋଟାଲି ଦେଖନ୍ତୁ, ଏଇଟା ସବୁ ଅନ୍ନ ପ୍ରସାଦ। ଏଇଟା ଦେଖନ୍ତୁ ପ୍ରସାଦ ମଣ୍ଡପ। ଯୋଉ ଏଇ ମଣ୍ଡପରେ ଆମର ଟୋଟାଲି ସବୁ ଖାଆନ୍ତି ଗାଁ ଲୋକ ସବୁ। ତ ସେଇଟା ମୁଁ ଭିଡ଼ିଓ ଆଗକୁ ଦେଖେଇବି। ରୋଷେଇ ସଇଲେ ମୁଁ ଆପଣଙ୍କୁ ସବୁ ଟୋଟାଲି ସେଗୁଡ଼ା ଦେଖେଇବି। ତ ଏଇଟା ଜାଳ ସବୁ ଆଣିକି ଆମ ଜଟିଆ ସବୁ ଥୋଇକି ଗଲେ, ଆହୁରି ଜାଳ ଆସିବ।
ଅମୂଲ୍ୟ ସଙ୍ଗେ ଭବାନୀ ନିଜ ଦୁହିତା ସଙ୍ଗେ ଆଣି କୃଷ୍ଣ ଚରଣେ ହରି ହରି ବୋଲ।
ତ ଚାଲନ୍ତୁ ଆଜି।
ମଣି ନ ତାର ଦେହି ଜନ ନୟନେ ନୁହେଁ ଚାହିଁ ଚାହିଁଲେ ଚକ୍ଷୁ ତେଜ ନ କେହି ନ ରହେ ତାର ବାଦେ।
ତ ଏବେ କାର୍ତ୍ତିକ ମାସ ଯାକ ଏତିକ ହିଁ ଆମର, ମାନେ ସେଥିପାଇଁ ମାଇକି ଟୋଟାଲ ଚାଲୁଛି। ଦେଖନ୍ତୁ,
ଦେଖି ସକଳେ ପଳାଇଲେ ଗୋବିନ୍ଦ ନିକଟେ ମିଳିଲେ ଅଭୟ ପାଦ ପଦ୍ମେ ମଣି ବେନି କହନ୍ତି କର।
ଆମର କ୍ରିସ୍ କହୁଛନ୍ତି ରେ ସବୁ ଜିନ୍ଦାବାଦ।
ଦୁହିତା ମାଗି ସର୍ପ ବିହନ ଆଦି ନଗରୀ କହନ୍ତି ଭୁବନେ ସଂଯୋଗ ଯହିଁ ପୂଜନ୍ତି ରତ୍ନମଣି ତହିଁ ନଥାଇ ମାୟା ପ୍ରାଣୀ ହେମନ୍ତ ମଣିଏ ପୂଜୁ କିଛି ଦିନ ହରି ହରି ବୋଲ।
କ୍ରିସ୍ ଆମର ଏଇନା ଟମାଟୋ ନେଇକି ଆସିଲେ ସବୁ, ଆଉ ଜଠେଇ ନେଇକି ହାଣ୍ଡି କଡ଼େଇ ସବୁ ନେଇଲେ।
ଶୁଣି ଗୋବିନ୍ଦର ବଚନ ବାରଣି ସକାଳି ଜନନ ଦିନକୁ ଦିନ ବଟ ଭାର ସୁବର୍ଣ୍ଣ ଭଣ୍ଡାରେ ମୋହର କେମନ୍ତେ ଦେବୀ ରତ୍ନମଣି ଏମନ୍ତେ ଭାରି ହେଲା ତୁମି ଅର୍ଥ କାମୁକ ଧନରେ ପଡ଼ିଲା ମାୟା ମୋହ ପାଦେ ଦେବାନ ଦେବାନ ବୋଇଲେ କୃଷ୍ଣ।
ମମ୍
ଦୁଃଖ ଶୋକ ଶୁଣି ବଚନ କହନ୍ତି ଭବାନୀ କିଛି କିଛି ନ କର ବଲେ ସତ ଦେଖି କୃଷ୍ଣର ମୁଖ ଏମନ୍ତ କହୁ କହୁ ଜନେ ଆନନ୍ଦ ସର୍ବଜନେ ମିଳିଲେ କୃଷ୍ଣ ଦରଶନେ ମଲା ପୁରୁଷ ଜନେ ଆଜି କହନ୍ତି କୃଷ୍ଣକୁ ପ୍ରସନ୍ନେ ତକ୍ଷଣେ ସତ୍ରାଜିତ ଆଣି।
ମମ୍ ବସିଛନ୍ତି ଏବେ। ଚାଲ ଯିବା। ଏ ହେଇ, ଚାଲ ଯିବା। ଇଏ ଚାଲ। ଇଏ ଭାଇ ଚାଲିଛି। ତ ଏଠି ଆମର ଏବେ ରୋଷେଇ ଚାଲିଛି। ଇଏ ବାବୁନ କୁଆଡ଼େ ଯାଉଛ?
ଭରତ ମାଗ ବୃନ୍ଦାବନ ଯେ ତୋର ଇଚ୍ଛା ମାଗ ବର ହାତୀ ବୋଲନ୍ତି ଦାମୋଦର ଏକାନ୍ତ ପ୍ରିୟା ସକଳ ସମ୍ପଦ ତୋହର।
ଆଉ ଚାଲ।
ଆଗମନିକ ପ୍ରମାଣେ ଆଗମନିକ ପ୍ରମାଣେ ମାୟା ବଳେ ଏ ଜଗତ ସଜି ପାଳୁଣ କରୁ ଅନ୍ତ ତୁ ସତ୍ୟ ଆତ୍ମା ଶକ୍ତି ବଳେ।
ହଁ, ଯା। ନମ ହେଇଯା। ସେ କଣ ଖାଇବ? ସେ କହୁଛି କାନ୍ଦୁଛି, ଏଇଠି ବସିବ।
ବଇଛି।
ବଇଛୁ ବଇଛୁ, ତୁ ଯେମିତି ଖାଇଲା ଭଳିଆ ବଇଛୁ। ଆଁ, ଆଉ ପଳେଇଆ। ସେ ଗୁନୁ, ସେଇଠି ବସିବୁ, ସେଇଠି ବସିକି ଖାଇବୁ।
ହଁ, ସେ ଖାଉ। ସେ କାନ୍ଦୁଛି ଏଇଠି ବସିକି।
ବାୟାନଟା ଏଇଠି ବସିଥିଲେ ଖାଆନ୍ତାନି, ସେ ଟିକେ ଖାଆନ୍ତା। ଏଇଟା କୋଉଠୁ ଆଇଥିଲ ବାବୁନ? ତୁ ଖାଇପାରିବୁ? ମାନେ ମତେ ଲାଗୁଛି ମାସ ଖଣ୍ଡେ ଲାଗିବ ସେ ଖାଇବାକୁ। ନାଇଁ ବାବୁନ? ହଉ, ଖାଅ। ବାବୁନା, ଠିଆ ହଉ, ଠିଆ, ସେ ଠିଆ ହଉନୁ।
ନାଇଁ, ଆଉ ଦେଲା।
ସୁନିଲ ଆମର ଭୁବନେଶ୍ୱରରୁ ଆଇଛି।
ଚାଚା।
ହାଇ। ସଇଲା? ହଉ, ସରା। ଅନେଇଲୁ।
ବସିଯା, ବସିଯା, ମୁଁ ଦେଇଦଉଛି, ବସିଯା।
ଭାତ।
ବାଙ୍କାକୁ ଭଲ। ଏ କାହ୍ନା, କାହ୍ନା।
Thank you.
Kanha କିରେ?
ମାମା, ଇଏ
ଆମେ ଝାଟିଆ।
ଦବା ଲୋକ ଲାଷ୍ଟକୁ ଖାଉଛୁ।
କାଲି ସକାଳୁ ମୁଁ ତ ଦେଖିବି, ଆଉ କିଏ ଦେଖିବ କି?
ସାଇଲେଣ୍ଟ ହେଇଯାଉଛି।
ଡାକି ଦେଇ ସାଇଲେନ୍ସ।
ଇଏ ଆମ ହଉଛନ୍ତି କ୍ଲବ ପିଲା ସବୁ, ଲାଷ୍ଟକୁ ଖାଉଛନ୍ତି। ଆଉ ତାଙ୍କ ସାଙ୍ଗରେ ଆମେ ବି ଟିକେ ସାଙ୍ଗ ହେଇଯାଉଛୁ ଆଉ।
ବହୁତ ହେଲ୍ପ କରି କରି ଲାଷ୍ଟ ଖାଉଛନ୍ତି।
ହଁ, ବହୁତ thank you, thank you. ହଉ, ବାଏ ବାଏ।
ଆମେ ବି ଝାଟିଆ, ତମେ ଆହୁରି ଝାଟିଆ।
ଏଇଟା ହଉଛି ସବୁଠାରୁ ବଦମାସ, କିଛି କିଛି କରୁନି କି ଦବା ନବା ନାହିଁ, ଖାଲି ଲାଷ୍ଟ ବଜେଇଛି ଖାଇବା ପାଇଁ।
ଏଇ ଦେଖ।
ଇଏ ହଉଛି ପକ୍କା ପକ୍କା ବଦମାସ ଯାକ। ହଉ, ବାଏ ବାଏ ବାଏ, ଖାଇଦିଅ।
ବେଶୀ ଖଟିଛି ବବୁଲୁ ଯେ ଲୁଚି ଯାଇଛି। ଆକ୍ଚୁଆଲି ସିଏ ଖଟିଛି।
ଏଇ ପିଲାଟା।
ବବୁଲ, ଆକା, ଦୀପା।
ସମସ୍ତେ କରିଛନ୍ତି, ଏଇ ଖାଲି ଠକିଛି, ଆଉ କିଛି ନାହିଁ।
ମୁଁ ନଗଦା ନଗଦା ଭୁବନେଶ୍ୱର ପାଇଛି ନା।